ଦେଖିପାରୁଥିବେ, ବାବାଙ୍କର ଦିନ ଆସିଲେ ଏଠି ଯେଉଁ ପଥର ଦେଖିପାରୁଛନ୍ତି, ପଥର ଟେକା ଟେକି ହୁଏ। ପୂଜା ତ ସରିଗଲାଣି, ବର୍ତ୍ତମାନ ପଣା ପିଇବା ପାଇଁ ବସିଯାଇଛନ୍ତି। ଇଏ ଆମର କାଳିଆ।
ଆମେ ହନେଇଛୁ, ହନେଇଛୁ।
ବୁଧିଆ ନା?
ଭଲ ମତେ ନ ନେଇଛୁ।
କେମିତି କ'ଣ ଲାଗିଲା? ଭଲ ଲାଗିଲା?
ଭଲ ଲାଗୁଛି।
ମୁଁ ଆଉ ଟିକେ ଦେଖାଇବାକୁ ଚେଷ୍ଟା କରୁଛି ଆପଣଙ୍କ ପାଖରୁ। ବାବାଙ୍କ ଲିଙ୍ଗ ଏଠି ଅଛି। ଆମର ପ୍ରସାଦ ପାଇଁ ଭୋଗ ଚାଲିଲା, ଦେଖିପାରୁଥିବେ। Welcome to Biswaranjan blog. ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଆସନ୍ତୁ, ଆମ ସାଙ୍ଗମାନେ ଗୋଟେ ମନ୍ଦିର ଜାଗାକୁ ଆସିଛନ୍ତି, ଯେଉଁଟାକି ବାଲୁଙ୍କେଶ୍ୱର। ଆଉ କିଛି ଯାଚକ ଥିଲା। ଦେଖିପାରୁଥିବେ, ଏଇଟା ହେଉଛି ଫ୍ରଣ୍ଟ ଲାଇନ୍। ଆଉ ବର୍ତ୍ତମାନ ଆମ ସାଙ୍ଗ ଜଣେ ଆଗରେ ଜଣେ ଅଛନ୍ତି। ପ୍ରଥମ ଏଣ୍ଟ୍ରି ଭିତରକୁ ଚାଲ ଦେଖିବା କେମିତି। ଆଉ ଏଇଟା ଦେଖିପାରୁଥିବେ ପ୍ରଭୁଙ୍କର ଚଉଢଳ। ସଜ ହେଇନି, ମିଳନ ସମୟ ତ ପାଖେଇଲାଣି। ଏଇଟା ସମୟ ଆସିଲେ ସବୁ କିଛି ସଜ ହେଇଯିବ। ଆଉ ଏଇଟା ଦେଖିପାରୁଥିବେ, ବହୁତ ବେଢ଼ା ଭିତରଟା ଏଇଟା। ଆପଣ ଦୀପ ଫିପ ଜାଳିବା ପାଇଁ ହେଲେ ଆରି ଭିତରେ ଜାଳିବେ, ଇଏ କରିବେ। ବାହାରେ ଇଏ କଲେ ଅସୁବିଧା, ଧୂଆଁ ଫୁଆଁ, ଲୋକ ଫୋକ ଟିକେ ଅସୁବିଧା ହେବେ, ସେଥିପାଇଁ ଏଇଟା ସିଷ୍ଟମ୍ କରାହେଇଛି। ଆଉ ଇଏ ଦେଖିପାରୁଥିବେ, ଆମର ଇଏ ହେଉଛନ୍ତି ଦୀପ ବାବୁ। ଆଙ୍କୁ ଟିକେ ଭଲ ଚିହ୍ନିଥାନ୍ତୁ। ଆମର ଆଙ୍କ ସାହାଯ୍ୟରେ ବହୁତ ଇଏ ହେଇଛି, କାହିଁକିନା ଆମ ଗାଁ ତାଙ୍କ ଗାଁ ପାଖାପାଖି ଯେହେତୁ ଆମେ ଯାଇପାରୁନୁ ତାଙ୍କ ପାଖାପାଖି ହେଇକି, ସେଥିପାଇଁ ଫୋନ୍ରେ କଣ୍ଟାକ୍ଟ କରିକି ଆଜି କ୍ଲିୟର୍ ହେଇଛି ସବୁ କିଛି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ପ୍ରଭୁଙ୍କର ଫୋନ୍ରେ ଏଇଟା ବର୍ତ୍ତମାନ ପୂଜା ଚାଲିଛି। ଭିତରେ ନନା ନାଁ ଡାକୁଛନ୍ତି। ଆଉ ଟିକେ ୱେଟ୍ କରିବ, ଦେଖିବ ଆଗକୁ। ପଣା ପାଇଁ ପ୍ରିପେୟାର ଚାଲିଛି। ଦେଖିପାରୁଛୁ, ଆମର ଏଠି ବୁଧିଆନା ବର୍ତ୍ତମାନ କଦଳୀ ଚୋପା ଛାଡ଼ି ଲାଗିଛନ୍ତି। ଆଉ ଏଇଠି ଦେଖୁଥିବେ ବାବାଙ୍କର ପୋଖରୀଟା, ଏଇଟା ବାହାର ପଟ। ବେଢ଼ାଟା ମୁଁ ଦେଖାଇ ଦେଉଛି ବୁଲେଇକି। ସାଙ୍ଗମାନେ, କେବେ ଥରେ ଆସିବେ ବାବାଙ୍କ ବେଢ଼ା ବୁଲିବା ପାଇଁ। ଦିନ ଆସିଲେ ଏଠି ବହୁତ ପ୍ରବଳ ଭିଡ଼ ହୁଏ। ବାବାଙ୍କର ଏପଟ ଗୋଟେ ଗେଟ୍, ଆଉ ଗୋଟେ। ଆଉ ଦେଖିପାରୁଥିବେ ବେଢ଼ା ଭିତରେ କେମିତି ସବୁ ଗଛ ଲାଗିଛି, ବହୁତ ସୁନ୍ଦର ଲାଗୁଛି ବି। ବାବାଙ୍କର ଯେତେବେଳେ ଦେଖୁଥିବେ ଦିନ ଆସିବ, ସେ ବହୁତ ବେଢ଼ାରେ ଏଠି ପ୍ରବଳ ମାତ୍ରାରେ ଭକ୍ତଙ୍କର ଜାମ୍ ଲାଗେ, ଜାଗା ବି ଟିକେ ନଥିବ ସେତେବେଳକୁ ଏଇଠି। ଆଉ ଆଜି ସେମିତି କିଛି ବାବାଙ୍କର ନଥିଲା, ଆମର ଯେଉଁଟାକି ଗୋଟେ ଯାଚଙ୍ଗାଟା ଥିଲା, ଆମେ ସାଙ୍ଗ ପିଲା କିଛି କରିବୁ ବୋଲି ସେଥିପାଇଁ ଆଜି ଆସିଛୁ ମିଶିକି। ଆମର ଆଉ ଭାଇମାନେ ବି ଥିଲେ, ସେ ଯେଉଁଟାକି କାମରେ ବ୍ୟସ୍ତ ରହିଗଲେ, ଆସିପାରିଲେନି ଆମ ସାଙ୍ଗରେ। ମୁଁ ଯେତିକି ଜଣ ପାରିଛି ସେତିକି ଜଣ ଆସିବାକୁ ଚେଷ୍ଟା କରିଛୁ। ବାବାଙ୍କର ଏପଟେ ନଡ଼ିଆ ଫଡ଼ିଆ ଛଡ଼ିଆ ହୁଏ। ଭଣ୍ଡାର ଗୃହ ଦେଖିପାରୁଥିବେ ବାବାଙ୍କର। ଏପଟେ ହେଉଛି ଗୋଟି ପୁଅ ନୃତ୍ୟ ଗୁରୁକୁଳ। ନୃତ୍ୟ ଫୃତ୍ୟ ହେଲେ ଏପଟେ କିଛି ଶିଖିବାକୁ ଏଇ ରୁମ୍ଟା ଇଏ ହୁଏ। ଆଉ ଏଠି ବାବାଙ୍କର କିଛି ଦେଖୁଥିବେ, କିଛି ଲେଖା ଅଛି, ଶ୍ରୀ ଶ୍ରୀ ବୃଦ୍ଧ ବାଲୁଙ୍କେଶ୍ୱର ଦେବ ମନ୍ଦିର ଦେୟ। ଯିଏ ବାନା ବନ୍ଧା ପାଇଁ, ବିବାହ ପାଇଁ, ମାନେ ଯେଉଁ କାର୍ଯ୍ୟ ପାଇଁ ଯିଏ ହୁଏ, କେତେ ଖର୍ଚ୍ଚ ଏଠି ହୁଏ, ବାବାଙ୍କ ପାଇଁ କେତେ ଦେବାକୁ। ଏଥିରେ ଏମିତି କିଛି ଅଛି। ଆଉ ଏଠି ମାଆଙ୍କର ଏଠି ମୂର୍ତ୍ତି ବି ବସିଛି ଫ୍ରଣ୍ଟ ଲାଇନରେ, ଆଉ ବାବାଙ୍କର ବି ଫ୍ରଣ୍ଟ ଲାଇନ୍ ଦେଖିପାରୁଥିବେ। ବୃଷଭ ବାବା ଅଛନ୍ତି ଏଠି ଆଗ ଫ୍ରଣ୍ଟରେ। ଏମିତି କିଛି ବେଢ଼ା ଭିତରେ। ଚାଲନ୍ତୁ, ଜଗନ୍ନାଥଙ୍କ ମନ୍ଦିର ଏଠି ବି ଗୋଟେ ଅଛି, ଆ ଭିତରେ ବି ଟିକେ ଦେଖି ନିଅନ୍ତୁ। ଜୟ ପ୍ରଭୁ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଏମିତି କିଛି ଅଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଠି। ଦେଖିପାରୁଥିବେ, ବାବାଙ୍କର ଏମିତି କିଛି ଏଠି ଅଛି। ଆଉ ଯିଏ କିଛି ଭକ୍ତ ଦିଅନ୍ତି, ଏଠି କିଛି ଥୁଆ ହେଇଛି କଖାରୁ କଦଳୀ। ବାବା ଗରୁଡ଼ ଏପଟେ ଫୋନ୍ ଲାଇନ୍ରେ ବି ବସିଛନ୍ତି। ଆସନ୍ତୁ ଆଗକୁ ଯିବା, ଦେଖିବା ଆଉ କ'ଣ କିଛି ଅଛି। ବାବାଙ୍କର ଏଇଟା ହେଉଛି ସାଇଡ଼ ପଟ ଏଇଟା ଦେଖିପାରୁଥିବେ। ଆଉ ବାବାଙ୍କର ଏଇଠି ମୂର୍ତ୍ତି ବି ଦେଖିପାରୁଥିବେ। ଆଉ ଟିକେ ଭଲ ଦେଖିବା ପାଇଁ ଦେଖିପାରୁଥିବେ ସାଙ୍ଗମାନେ, ବାବାଙ୍କର ଦର୍ଶନ କରିପାରୁଥିବେ ଏଇଠି। ଆପଣ କେହି ନ ଆସିପାରିଲେ ଏଇଠି ଦେଖିପାରୁଥିବେ। ବର୍ତ୍ତମାନ ଆମର କଦଳୀ କାନ୍ଦି ଚୋପା ଛଡ଼ା ଶେଷ ହେଇଗଲା। ବୋଧେ ନା ଆମର ବୟସ୍କ ହିସାବରେ ସମସ୍ତଙ୍କଠୁ ବହୁତ ବଡ଼ ଉପରେ ସିଏ, ଆଉ ତାଙ୍କରି ହସ୍ତକ୍ଷେପରେ ସବୁ କିଛି ଚାଲିଛି। ସମସ୍ତେ ବହୁତ ଖୁସିରେ ବି ଏନ୍ଜୟ କରୁଛନ୍ତି ପ୍ରଭୁଙ୍କ ସ୍ଥାନକୁ ଆସି। ଆଉ ଦେଖିପାରୁଥିବେ, ବୋଧେ ଆମର ଯାଇଛନ୍ତି ପୋଖରୀକି ହାତ ଫାତ ଧୋଇବା ପାଇଁ। ଆଉ ଆମର ଦେଖିପାରୁଥିବେ, ଇଏ ଆମ ଭଣଜା ହେବ, ଇଏ ହେବ, ସିଏ ବି ବାହାର ପଟେ ଏନ୍ଜୟ କରୁଛି, ବୁଲିକି ଦର୍ଶନ କରୁଛି, ଦେଖୁଛି ପାଖାପାଖି କ'ଣ ସବୁ ଅଛି। ଆଉ ଏଠି ଦେଖିପାରୁଥିବେ, ଆମର ଆଉ ଗୋଟେ ସାଙ୍ଗ ବାଛୁରୀ ସହିତ କେମିତି ଏଇଠି ତାଙ୍କର ବି ଚାଲିଛି ମଜାମସ୍ତି। ସିଏ ବି ବାଛୁରୀ ବି ଆସିଛି ଏଇ କଦଳୀ ଖାଇବା ପାଇଁ। ତାକୁ ଗୋଟେ ଗୋଟେ ଦେଇଦେନୁ, ଗୋଟେ ଦେଇଦିଏ, ଗୋଟେ ମୁଣ୍ଡିଆ ମାରି ଗୋଟେ ଦେଇଦିଏ। ହଁ, ହେଇନା। ପ୍ରଭୁ ହନୁମାନଜୀ ରହିଗଲେ ସାଇଡ଼ରେ, ଦେଖି ନିଅନ୍ତୁ। ଦେଖିବା ପାଇଁ ପାଖରୁ ଚେଷ୍ଟା କରୁଛି। ଏଇଟା ତାଙ୍କର ସାଇଡ଼ରେ ତାଙ୍କ ପାଇଁ ଏଇଟା ବନିଆ ହେଇଛି, ଦେଖିପାରୁଥିବେ। ଆମର ପ୍ରସାଦ ପାଇଁ ଭୋଗ ଚାଲିଲା, ଦେଖିପାରୁଥିବେ। ଦେଖିପାରୁଥିବେ, ଆମର ଆଉ ଜଣେ ସାଙ୍ଗ ଆସିକି ପହଞ୍ଚିଗଲେଣି, ଦେଖି ନିଅନ୍ତୁ। ଆଉ ଏଠି ବର୍ତ୍ତମାନ ପ୍ରିପେୟାର ଚାଲିଛି।
ରଖିପାରିବନି ସେଇଭଳିଆ।
ଆମର କାହ୍ନା ଆସିକି ପହଞ୍ଚିଗଲେ।
ଜୟ ଜଗନ୍ନାଥ ଭାଇ।
ବାକି ରହିଲା ତ ବର୍ତ୍ତମାନ ଯିଏ ଯୁଆଡ଼େ ତ କାମରେ ସବୁ ବ୍ୟସ୍ତ ଅଛନ୍ତି। ଆଉ ଲାଷ୍ଟକୁ ବାହାରିଲା ବେଳକୁ ଦେଖିବା, ଆଉ ଗୋଟେ ସମସ୍ତଙ୍କୁ ମିଶେଇକି ଗୋଟେ ଭିଡ଼ିଓ କରିକି ଏଣ୍ଡ କରିବା। ଆଉ ମୁଁ ଆଉ ଟିକେ ଦେଖିବାକୁ ଚେଷ୍ଟା କରୁଛି ଆପଣଙ୍କ ପାଖରୁ। ବାବାଙ୍କ ଲିଙ୍ଗ ଏଠି ଅଛି, ଆଉ ବାବା ଏଠି ରହନ୍ତି ଏପଟ ସାଇଡ଼ରେ, ଦେଖିପାରୁଥିବେ। ତା ପାଖରେ ମାଆଙ୍କର ବି ଏଠି ମନ୍ଦିରଟେ ଅଛି, ଦେଖିପାରୁଥିବେ ଇଏରେ। ଏପଟେ ବି ଆଉ ଜଣେ ମା ବସିଛନ୍ତି ଭିତରେ। ଲାଇଟ୍ଟା ଟିକେ ଅଧିକ ପଡ଼ିବାକୁ ମୁହଁ ମାଆଙ୍କର ଟିକେ ଦେଖାଯାଉନି। ଦେଖିବାକୁ ଚେଷ୍ଟା କରିବି ପାଖରେ ଇଏ କରି, ଦେଖିପାରୁଥିବେ। ଏପଟେ ଦେଖିପାରୁଥିବେ, ବେଲପତ୍ର ଗଛଟେ ଏପଟେ ଅଛି ବାବାଙ୍କର। ଆଉ କାହାର କ'ଣ ମାନସିକ ହେଲେ ସେ ବୋଧେ ଏପଟେ ବାନ୍ଧୁଛନ୍ତି।
ଚେଷ୍ଟା କରୁଛି ଆପଣଙ୍କୁ ପ୍ରତି କୋଣ ଅନୁକୋଣରେ କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇବା ପାଇଁ, କାରଣ ଆମେ ତ ବହୁତ ଦିନ ପରେ ଆସିଥିଲୁ ବାବାଙ୍କ ପୀଠକୁ। ଏବେ ବହୁତ ଦିନ ପରେ ଆସିଛୁ ବି ଏରେ, ସେଥିପାଇଁ ବହୁତ ବି ଚେଞ୍ଜ ହେଇଗଲାଣି ବାବାଙ୍କ ମନ୍ଦିରଟେ, ଆଉ ବହୁତ ଡିଜାଇନ୍ ବି ହେଇଗଲାଣି, ଗଛ ଫଛ ବହୁତ କିଛି ହେଇଗଲାଣି। ସେଥିପାଇଁ ଜାଣି ହେଉନି ବା କେଉଁ ବାବା କେଉଁ ପଟେ, ମା କେଉଁ ପଟେ ସବୁ ଅଛନ୍ତି ହେଇକି। ହଁ, ତଥାପି ଆପଣଙ୍କୁ ଚେଷ୍ଟା କରୁଛି ସବୁ କିଛି ଟିକିନିକି ଭିତରର ଦୃଶ୍ୟ ଦେଖାଇବା ପାଇଁ। ଭିଡ଼ିଓରେ ଥାଆନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଗେଟ୍ ଭିତରକୁ ଯିବା। ପଣା ତ ଆମର ରେଡ଼ି ହେଇଯାଇଛି। ମନ୍ଦିର ଭିତରେ ତ ପଣା ପିଇ ହେବନି, ବାହାର ପଟେ ପିଇବାକୁ ପଡ଼ିବ। ଏଇଟା ଦେଖିପାରୁଥିବେ ପଛପଟ, ଏଇଟା ବାବାଙ୍କର ଦେଖିପାରୁଥିବେ ବାବାଙ୍କ ବଗିଚାଟା ପଛପଟ ସାଇଡ଼୍ ଏଇଟା। ଦେଖିପାରୁଥିବେ ବାବାଙ୍କର ଦିନ ଆସିଲେ ଏଠି ଯେଉଁ ପଥର ଦେଖିପାରୁଛନ୍ତି, ପଥର ଟେକା ଟେକି ହୁଏ। ଏମିତି ବାବାଙ୍କର ଦୃଶ୍ୟ ବାରିପଟର। ଗଛ ଫଛ କିଛି ଲାଗିଛି, ପୋଖରୀ ଫୋଖରୀ ବି କିଛି ଅଛି। ଆଉ ଆମର ସାଙ୍ଗମାନେ ପଣାରେ ବ୍ୟସ୍ତ ଅଛନ୍ତି ସବୁ। ପୂଜା ତ ସରିଗଲାଣି, ବର୍ତ୍ତମାନ ପଣା ପିଇବା ପାଇଁ ବସିଯାଇଛନ୍ତି, ଯେଉଁଟାକି ତାଙ୍କୁ ସବୁ କାମ ଦିଆହେଇଛି।
ଏଠୁ ପିଇକି ଗଲେ ସେଠୁ ପୁଣି ଆସିବେ କାରଣ ତମ
ଆମର ସବୁଠୁ ବୟସ୍କ ଲୋକ ଇଏ ହେଲେ ଫାଷ୍ଟ। ଆଉ ବର୍ତ୍ତମାନ ମୁନାବାବୁ ଆମର ମନ୍ଦିର ଜାଗାକୁ ଆସିକି କେମିତି କ'ଣ ଫିଲ୍ କଲେ? ବର୍ତ୍ତମାନ ସାଙ୍ଗମାନେ, ଆମର ବାବା ବାଲୁଙ୍କେଶ୍ୱରଙ୍କର ପ୍ରସାଦ ଆରମ୍ଭ ହେଇଯାଇଛି। ଆଉ ଆମର ପାଖରେ ଅଛନ୍ତି ବୋଧେ ଠିଆ ହେଇଛନ୍ତି। ଦେଖିପାରୁଥିବେ ଆମର ପ୍ରସାଦ ଲାଗିଯାଇଛି। ଆମର ଭିତରେ ଆମର ସାଙ୍ଗ ଜଣେ ପ୍ରସାଦ ବାଣ୍ଟୁଛନ୍ତି। ଦେବବାବୁ, ପ୍ରସାଦ ଖାଇ ଶାନ୍ତି ହବ, ଖୁସି ହଉ। ଏମିତି ସବୁବେଳେ ଚାଲିଥାଉ ହସ ଖୁସି। ଭଗବାନଙ୍କର ପୁଣି ଡୋରି ଲାଗୁ। ହଁ ବାବୁ, ସାଇଲେଣ୍ଟ। ହାତୀ ଆମର ପରସ ପରସରେ ଲାଗିଛନ୍ତି। ଜଗୁ ସେପଟେ ବସିଛି, ସେପଟେ ଦେଖୁଥିବ ବିକାଶ। ଆଉ ମୁନା କ'ଣ କହିବ ପ୍ରସାଦ ଦେଖିକି? ଟାଟା।
ହାତରେ ହାତରେ ଦେ, ହାତରେ ଦେ, ହାତରେ ଦିଏ, ପୁଳାଏ ଖସିଯିବ ସେମିତି, ପୁଳା ପୁଳା ହେଇଯିବ ସେମିତି। ହାତରେ ଦିଏ, ହାତରେ ଦେଲେ ଠିକ୍ ସେମିତି। କେତେ ଦେବ? ଅଳ୍ପ ଟିକେ ଦେବ।
ପ୍ରସାଦ ଦେଖିକି।
ସମସ୍ତେ ତ ପାଇବା କଥା ନା।
ହଉ, ଯେତିକି ହେଲା।
ହଉ, ବହୁତ ଯାହା ଚାଲିବ ରଖ। ଯିଏ ସରିଲା ସେଇପଟକୁ ରଖ। କାମ ସବୁ ଦେଖି କେତେ ଖଣ୍ଡ ଟଙ୍କା କରିଦିଅ ତାକୁ, ଖଣ୍ଡ ଖଣ୍ଡ ସବୁ ଗୋଟା ଗୋଟେ।
ଗୋଟେ ଗୋଟେ ସମସ୍ତେ ହେଇଯିବ ମତେ।
ହବନି।
ଆମେ 11 ଜଣ ହେଇଛୁ ଏଠି।
ହଁ।
11 ଜଣ 11ଟା ଦବ ବୋଧେ, ନହେଲେ ଦେଖିବା ଆଉ।
ନାଇଁ, ହବନି।
ଜାଣିଟି।
ଦେଖିପାରୁଥିବେ ପ୍ରସାଦ ଚାଲିଛି ବର୍ତ୍ତମାନ, ସରିନି।
ୟାଙ୍କରି ଗୋଟେ କମିବ ଦି ଜଣଙ୍କର। ହଁ, ଗୋଟେ ଫାଳେ ନେବାକୁ ପଡ଼ିବ। ଲଗୁଟା ଆମ ଦି ଜଣଙ୍କର ଗୋଟେ, ଆଉ ଗୋଟେ ରେଡ଼ି ଆଉ। ହଉ, କିଛି ନାହିଁ, ସେ ଯାହା ତ ଖାଇଦେଲା ଗଲା।
ହେଲା, ତାକୁ ତୋ ବାବା ରହିଲେ ସେ ତାକୁ ତୋ।
ପିଠା କେତେଟା ଗଣିନୁ?
8ଟା ହେଲା ପରା, 8 8 16, ଖଣ୍ଡେ ଖଣ୍ଡେ ଦିଏ। ହୁଁ ହୁଁ ଯିଏ ନ ନେଇଛି ସିଏ ଗୋଟେ ନେବ।
ଆଉ ଗୋଟେ ଶୁଖା ଲାଗିଛି ଗାଡ଼ି।
ଦେଖିପାରୁଥିବେ ସାଙ୍ଗମାନେ, ବାବାଙ୍କର ପଛପଟ ଦୃଶ୍ୟଟା ଏଇଟା। ଆଗରୁ ତ ଏମିତି କିଛି ନଥିଲା, ଏବେ ସବୁ ବାବାଙ୍କର ସବୁ ନୂଆ ଡିଜାଇନ କିଛି ଚେଞ୍ଜ ହେଇଯାଇଛି।
ତାଙ୍କୁ ତାଙ୍କୁ ଦିଟା ଦିଏ।
ଅଛି ପୁରା ଆଉ। ହଁ।
କଣ ଅଛି? ତାଙ୍କୁ ଦିଏ।
ଦେଖିପାରୁଥିବେ ଭାଇନା ବି ଆମର ଠିଆ ହେଇଛନ୍ତି ଆଗ ପଟେ।
ଯିଏ ନ ନେଇଛି ତାକୁ ଦି ଜଣିଆ ଦିଏ। ଆମର ତ ଖଣ୍ଡେ ଖଣ୍ଡେ ହେଇଗଲା ହବ।
କାଳ ମାଥରେ ଦେଇଛି ଦେଖିଲୁ।
ହଁ, ହେଇଛି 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 ହେଇଛି।
ଦିଆହେଇଛି।
ନା ନା, ଆମର ହେଇଛି। ଯିଏ ଯାହାର ଦରକାର ହବ ଦିଆହବ।
ଦିଆହେଇଛି।
ଜାଣିଟି।
ସବୁ ଦିଆହେଇଛି।
ଯାହାର ଦରକାର ହବ ସେ ଦିଆହବ।
ଦିଆହବ। ବ୍ୟସ୍ତ କରିନି।
ଗଲା। ଆଉ କଣ ଅଛି? ଆଉ ସବୁ ପଛରେ ଲାଗିବ।
କ୍ଷୀରି। କ୍ଷୀରି।
କ୍ଷୀରି ସବୁ ତ ଦେଇଦିଅ, କ୍ଷୀରି ଦେଇଦିଏ, କ୍ଷୀରି ଦେଇଦିଏ।
ଯାହା ବଳୁଛି, ଯାହା ଦରକାର ତାକୁ ସବୁ ଲଗେଇ ଥୋଇ ଦେଇକି ଆସିବ।
ସବୁ ଲଗେଇ ଦିଅ, ଲଗେଇ ସେଟାକୁ ନେଇକି। ହଁ, ହେଇଠି ନେ, ୟାକୁ ନିଅ, ହେଇଠି ଆକୁ ନିଅ, ହେଇଠି ଆକୁ ସବୁ ଧୁଆ ହବ, ନିଅ।
ନାଇଁ ନାଇଁ ନାଇଁ।
ହଁ, ହାତରେ ଚଲା।
କିଛି କିଛି।
ଚାଲୁ ସେଇଠି।
ଦେଖିପାରୁଥିବେ।
ଦେଇଦିଅ। ହଁ।
ବର୍ତ୍ତମାନ ପ୍ରସାଦ ଚାଲିଛି, ଶେଷ ହେବାକୁ ନାହିଁ।
ଆମେ ତ ବସିବା।
ଭଗବାନଙ୍କର ସେତିକି ଆଶୀର୍ବାଦ ସକାଶେ ଆଜି ପ୍ରସାଦ ମିଳିଲା ସମସ୍ତଙ୍କୁ, ଭାଗ୍ୟରେ ଥିଲେ ମିଳେ।
ନା କଣ?
ଦେଖିପାରୁଥିବେ ଭିଡ଼ିଓରେ, ବର୍ତ୍ତମାନ ପ୍ରସାଦ ଚାଲିଛି, ଶେଷ ହେବାକୁ ନାହିଁ।
ଦିଅ, ଯାହା ସଇଲା ଦବା ଅଛି ଦିଅ।
ତୁ ବସିଲୁ।
ହଁ, ଆମେ ବଇ ଏଥର ମୁଁ ଲାଇନ୍ କରୁଛି, ସବୁ ଆଗ କାମ ଶେଷ କରିଦେଇକି ଆମେ ବସିବା।
ବର୍ତ୍ତମାନ ପ୍ରସାଦ ସେବନ ଆରମ୍ଭ ହେବ।
ଦେଇଲୁ କାଳମାକୁ ଦେଇଦେଲୁ।
ଯାହା ହଉ, ହାତୀ ଆମର ସବୁଥିରେ ଫାଷ୍ଟ। ସମସ୍ତେ ବସିଥିବା ବେଳେ ସେ ଗୋଟେ ପିଲା ଟୋଟାଲ ସବୁ କିଛି କାମ ହ୍ୟାଣ୍ଡେଲ କରୁଛି।
ଆଉ କେହି ଉଠିବନି କି କିଛି ହବନି, ସମସ୍ତେ ଖାଇ ପିଇକିରି ଉଠିବ। ଏଇ ହଁ।
ଭଗବାନଙ୍କର ଆଶୀର୍ବାଦ ଅଛି ସମସ୍ତଙ୍କ ଉପରେ। ସେଥିପାଇଁ ବର୍ତ୍ତମାନ ଦେଖିପାରୁଥିବେ, ଆମ ଗ୍ରୁପ୍ ସବୁ ଯାଇକି ଏଇଠି ଅଛନ୍ତି। ଆଉ ଲାଷ୍ଟ ଇଏ ପାଇଁ ସମସ୍ତେ ଏବେ ଯିବାକୁ ବାହାରିଲେଣି ପ୍ରସାଦ ପାଇକି। ସମସ୍ତଙ୍କୁ ଟିକେ ଟିକେ ଇଏ କରିବେ। ହାତୀ, କେମିତି କ'ଣ ଲାଗିଲା ଜାଗା ଉପରେ ଟିକେ ଆମର ପ୍ରଭୁଙ୍କ?
ହଁ, ହଉ, ଭଲ ଲାଗିଲା।
ଦୀପୁ ବାବୁ?
ଭଲ ଲାଗିଲା।
ଇଏ ଆମର କାଳିଆ।
ହଁ, ଆମେ ହନେଇଯିବୁ, ହନେଇଯିବୁ।
ବଢିଆ ନା?
ଭଲ ମତେ ନ ନେଇଯିବୁ।
କେମିତି କ'ଣ ଲାଗିଲା? ଭଲ ଲାଗିଲା?
ଭଲ ଲାଗୁଛି ନା?
ସବୁଠୁ ଭଲ ଲାଗିଲା।
କିଏ?
ହବ କାନା?
ବଢିଆ। ଖାଲି ବାଲେଶ୍ୱର ଆମେ ଆଶୀର୍ବାଦ ଦଉଛୁ କାଳୁ ଭାଇ ପାଇଁ ଗୋଟେ ପାର୍ବତୀ ଆଉ।